ପୂଜାରୀ।
ହଁ ହଁ
ତାଙ୍କର ସେବକ ଥିଲେ ଗୋବିନ୍ଦ। ମହାପ୍ରଭୁଙ୍କ ନିୟମ ଥିଲା, ଯାହା ଭିକ୍ଷା ଆସିବ ସବୁଦିନ ପାଇବ। ସେ ତା ପାତ୍ର ଧୁଆଇ ପୁରା ହବ ଆଉ ଭିକ୍ଷାରେ ଚଳନ୍ତି। ମହାପ୍ରଭୁ ପାଇସାରିଲା ପରେ, ପ୍ରସାଦ ପାଇସାରିଲା ପରେ ଟିକେ ହରିଡ଼ା ପାଆନ୍ତି। ତାଙ୍କର ସବୁ ପାଇଗଲେ। ଦିନେ ଗୋବିନ୍ଦଙ୍କୁ ପରୀକ୍ଷା କରିବାକୁ କହିଲେ, ଦେଖିବା, ଏଇ ତ ବୈରାଗୀ ଲୋକ, ୟାର କେମିତିଆ ଭାବ। ପରୀକ୍ଷା କରି ତ ହରିଡ଼ା ବଳି ପଡ଼ିଲା। ହରିଡ଼ା ବଳି ପଡ଼ିଲା, ମହାପ୍ରଭୁ ଗୋଟା କପଡ଼ାରେ ଗୋବିନ୍ଦ ବାନ୍ଧି ରଖିଦେଲେ। ତୟାର ଦିନ ଭିକ୍ଷା ଆସିଲା, ହରିଡ଼ା ଆସିନି। ତ ମହାପ୍ରଭୁ କହିଲେ, ଗୋବିନ୍ଦ, আমার জন্য কৃষ্ণ একটা হরি তো দেয়, আর তো দিল না, না দিলেও ভালো। ଗୋବିନ୍ଦ କହିଲେ, ପ୍ରଭୁ, ହରିଡ଼ା ଟିକେ ମୋ ପାଖରେ ଅଛି। ଆଉ ଗୋବିନ୍ଦ, ହରିଡ଼ା ତୁମେ କେଉଁଠୁ ପାଇଲ? ମହାପ୍ରଭୁ ପାଇଁ ରଖିଛନ୍ତି। ଗୋବିନ୍ଦ, ତୁମେ ବର୍ତ୍ତମାନ ପଳେଇ ଯା। ତୁମେ ପଳେଇ ଗଲେ ମୁଁ, ସେ ମହାପ୍ରଭୁ ପାଇଁ ରଖିଛନ୍ତି, ତାଙ୍କ ପାଇଁ ନୁହଁ। ପଳେଇ ଗଲେ ମୁଁ ପ୍ରସାଦ ପାଇବି। ତୁମେ କି ବାବା ଯିଏ କହ, ତୁମର ସଞ୍ଚିତ ବାସନା ଯାଇନି, ଆଜି ଖାଇ କାଲି କହୁଛ, ତୁମେ ପଳେଇ ଯାଉଛ। ଦେଖ କେତେ ବଡ଼ ଇଏ। କିନ୍ତୁ ଅର୍ଜନ, ସଜନ, ସଞ୍ଚୟ, ଧନ ସବୁ ଦୁଃଖମୟ। ଦୁଃଖର ଧନ ଆଉଛି ଯାଉ, ଦିଅ, ସଞ୍ଚୟ କର ନା। ସଞ୍ଚୟ କଲେ ମହୁ ମାଛିକି
ମହୁ ରଖିବ, ଅନ୍ୟମାନେ ନେଇକି ଖାଇବେ।
ମହୁ ମାଛି ତାର ମୁଖ୍ୟ ଅଗ୍ନି ଦେଇ ମଧୁମଖ ନିଆନ ଏମନ୍ତେ ଗୁରୁ ମରାଜନ ବହୁତ କହିଥିଲେ। ତେବେ ମହୁ ସଞ୍ଚୟ କରୁଛି, ଏ ନିଆଁ ମରିଆ ଦେଖେଇଦେଲା, ମହୁ ଉଡ଼ିଗଲେ, ଇଏ ଖାଇଲା, ସେ ଗଲା। ସେ ଧନ ଆସିବ, ସଞ୍ଚୟ କର ନା। ହଉ, ଏ ଗୋଟାଏ କୂଅରୁ ଯେତେ ପାଣି କାଢ଼ିବ ସେତେ ଝରିବ, ପାଣି ବି ନିର୍ମଳ, ମିଠା, ପବିତ୍ର ହବ। ଧନ ଆଉଛି, ଦିଅ। ଆଇଲେ ଦେଇଥିଲେ ପାଇ, ବୁଣିଥିଲେ ଦାଇ, ପଡ଼ିଆ କିଆରେ ଗୋଧନ ଚରାଇ। ଦେଲେ ପାଇବ। ଦ୍ରୌପଦୀ ଦି ଆଙ୍ଗୁଳି ଦେଇଥିଲେ ବୋଲି କୃଷ୍ଣ ବସ୍ତ୍ର ହେଇଗଲେ।
ବାସ୍ ବାସ୍।
ସତ୍ୟଭାମା ଏତେ ଅଷ୍ଟପାଞ୍ଚ ପାଠ ବସିଥିଲେ। ଅଦିନେ ଗୋଟେ ଆମ୍ବ ଆଣିକିରି ଶ୍ୟାମ ସୁନ୍ଦର ଆଇଲେ ମହାପ୍ରଭୁ। ସେ କହିଲେ, ମୋତେ ଦିଅ, ମୋତେ। ନା, ରୁହ, କାହିଁ ବ୍ୟସ୍ତ ହେଉଛ? ତେମେ 8 ଜଣ, ଦ୍ରୌପଦୀ 9 ଜଣ, 9 ଭାଗ କରି ମୁଁ ମୋର ନଗଲା ନାହିଁ। ଚତୁର ଖୁରଧାର ଛୁରିକା ଧାରି କାଟି କାଟି କାଟିଲେ ନିଜ ଅଙ୍ଗୁଳି। ନିଜ ଆଙ୍ଗୁଠି ଯେମିତି କାଟି ପକେଇଲେ, ହୋ ଆଙ୍ଗୁଠି, ସମସ୍ତେ ଇତସ୍ତତ ହେଇଗଲେ। କହିଲେ, ଆରେ କିଏ ଦୁବ ଛିଡ଼ି ବାନ୍ଧ। କହିଲେ, ଆରେ କପଡ଼ାଟା ବାନ୍ଧ। ଦେଖିଲା ବେଳକୁ କପଡ଼ା କ'ଣ କରିବେ? ଯାଇ ଦେଖିଲା ବେଳକୁ ହଜାର ହଜାର ଟଙ୍କାର ଶାଢ଼ୀ ପୁରା। ଦ୍ରୌପଦୀ ଛାଡ଼ି ନାହାନ୍ତି। ଦ୍ରୌପଦୀ ଗୋଟେ ହାତରେ ଧରିଛନ୍ତି, ଗୋଟେ ହାତ ହାତ ରଖି ଛିଡ଼ିଲେ, କପଡ଼ାକୁ ଛିଡ଼ିଲେ, ବାନ୍ଧିଲେ। ସେଇ ରହିଲା ବୀଜ। ସେଇ ଦୁଶାସନ ଯେତେବେଳେ ଉଲଗ୍ନ କଲେ, କୃଷ୍ଣ ଲୁଗା ହେଇଗଲେ, ଲୁଗା ସ୍ୱରୂପ କୃଷ୍ଣ ହେଇଗଲେ। ଦୁଶାସନ କ'ଣ, ତା ବାପା କ'ଣ କରିବ?
କେତେ ଏକ୍ଜାମ୍ପଲ ଅଛି ଆମର ପୁରାଣରେ, କିନ୍ତୁ ମଣିଷ ତାକୁ ଖାଲି ଷ୍ଟୋରି ହିସାବରେ ଶୁଣି
ଧନ ପଛରେ ଯେ ଗୋଡ଼େଇଲା, ତା ଜୀବନ ଧିକ ଧିକ। ଆରେ ଭଗବାନଙ୍କ ପଛରେ ଗୋଡ଼ା, ମହାଧନ ସେ ତମକୁ ପଠେଇଛି। ମା ପେଟରେ କେତେ କଷ୍ଟ କରିଛି, ଗଢ଼ିଛି ମାତୃଗର୍ଭେ 10 ମାସ, ନିମକ ହାରାମ ତାକୁ ଭୁଲି ଯାଉଛୁ। ଧନ, ଜୀବନ, ଯୌବନ, ୟା ଭିତରେ ଦୁନିଆ। ଏ ଯୌବନ ରହିବ, ଧନ ରହିବ, ଯୌବନ ହେଇକି ବୁଢ଼ୀ ଦଉନି। ଅନିତ୍ୟ ଗୁଡ଼ା, ନିତ୍ୟ କେବଳ ଗୋବିନ୍ଦ ଚରଣ। ଯାବତ ଗୋବିନ୍ଦ ଚରଣ ଏ ଜୀବନ ଅପସେ ଶରଣ, ତାବତ ନୁହେଁ ଆତ୍ମସୁଖୀ, ନିରତେ ତାପତ୍ରୟ ଦୁଃଖୀ। ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ସବୁବେଳେ ଦୁଃଖ। କ'ଣ କରିବି, କ'ଣ କରିବି, ଦରିଦ୍ର ପଞ୍ଚାକ୍ଷର, କ'ଣ 2 ଅକ୍ଷର କରିବି, 3 ଅକ୍ଷର, କ'ଣ କରିବି, ନେମୁନ କରିବି। ତୁ କରିବ କିଛି ନାହିଁ, ସିଏ କରିଛି, ତୁ କ'ଣ କରିବୁ? ତେଣୁ ସିଏ ବାପା କେତେ ବଡ଼ ଓଜନ କଥା ଆପଣ କହିଲେ, ମୋ ହୃଦୟ ଶାନ୍ତି ହେଇଗଲା। ଯୋଉଠି ଲକ୍ଷ୍ମୀ ପଶିଲା, ସେଠି ବିଭ୍ରାଟ ହେଲା।
ଏଇଟା କାରଣ କ'ଣ? ଯୋଉଠି ଲକ୍ଷ୍ମୀ ବସନ୍ତି ସେଠି ଲୋଭ ଆସକ୍ତି ବଢେ।
ରାଧାଙ୍କୁ ଚାହ।
ଏହାର ସାର୍ ଟିକେ କୁହ।
ନାଇଁ, ଦେଖନ୍ତୁ।